ମୋବାଇଲ ଟିକେ ମାରିବା, ଦେଖିବା କଣ ହଉଛି। ଲାଗିଛି ରେ, ଲାଗିଛି। ଘଣ୍ଟାଏ ହେଲାଣି ରଙ୍ଗବର ପରେ ରଙ୍ଗବର ଲଗେଇ ଚାଲିଛି। ଆରେ, ଏ ଯାଏ ଗୋଟିଏ ଝିଅ ପାଖରେ ଲାଗିଲାନି। ଶଳା, ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ଝିଅ ପକେଇବା ନାହିଁ।
ବାଜିଗଲା କେଠି?
ବାହାଘର, ବାହାଘର, ବାହାଘର। ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। ଏମିତି ଲଗେଇ ଚାଲିବି, ସେମିତି ଯୋଉଠି ଲାଗୁଛି ଲାଗୁ ଆଉ।
ସୁନ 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 ପାମ୍ପୁଡ଼ି ଦିଅ ମୋର ମାମୁଡ଼ି। ସୁନ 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 ପାମ୍ପୁଡ଼ି ଦିଅ ମୋର ମାମୁଡ଼ି। ଏ ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି। ବାଳ ଦେଇ ନବ, ସୁନ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି ପୁଣି ଲେଖିଛି ଭିତ୍ରି। ଚୁଚୁମା, ଚୁଚୁମା ରେ, ଏ ଚୁଚୁମା, ଇଏ ଭଗବାନ ତୋତେ ଚାନ୍ସ ଦେଇଛନ୍ତି ଚୁଚୁମା, ଏମିତି ଚାନ୍ସ ହାତ ଛଡା କରନା। କିଛି ନହେଲେ ତୋ ବିବାହ ଜାତକରୁ, ତୋ ଜାତକରୁ ବିବାହ ଦୋଷଟା କଟିଯିବ।
ଆରେ ଝଡ଼ ତୋଫାନ ଆସିବ।
ତାକୁ ଡାକ, ଘରକୁ ଡାକ, ମାରିବ ଚୁଚୁମା, ମାରିବ, ମାରିବ।
ବାଜିଗଲା।
ଆସ ଆସ ଆସ, ଦିଅ ଦିଅ ସୁନ ପାମ୍ପୁଡ଼ି ଦିଅ ମୋର ଗୁଲୁଗୁଲି, ଦିଅ ଦିଅ ସୁନ ପାମ୍ପୁଡ଼ି ଦିଅ ମୋର ଗୁଲୁଗୁଲି।
ସୁନ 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 ପାମ୍ପୁଡ଼ି ଦିଅ ମୋର ମାମୁଡ଼ି। ସୁନ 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 ପାମ୍ପୁଡ଼ି ଦିଅ ମୋର ମାମୁଡ଼ି। ଏ ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି।
ଦିଅ ଦିଅ।
ବାଳ ଦେଇ ନିଅ ସୁନ ପାମ୍ପୁଡ଼ି।
ଦିଅ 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 ସୁନ ପାମ୍ପୁଡ଼ି।
ଏ ବାବୁ, ତମେ ମତେ ଡାକୁଛ?
ହଁ, ଆସୁନା, ଆସ।
ଆଉ ଯାଉଛି ଯାଉଛି।
ଇଏ ତମେ ସେଠି କାହିଁ ଠିଆ ହେଇଛ କହିଲ? ଏ ଘର ଭିତରକୁ ଆସୁନ। ଆସୁନ, ଘର ଭିତରକୁ ଆସୁନ।
ବାବୁ, ଘର ଭିତରକୁ ଯିବି?
ହଁ, ଆସୁନ।
ଯିବି?
ହଁ।
ତା ଦେଖ, ଏଥର କେତେ ଦେବି?
ଏଇ ନିଅ 100 ଟଙ୍କା, ମତେ ସୁନ ପାମ୍ପୁଡ଼ି ଦିଅ।
ଆରେ ପଇସା ନାହିଁ।
ହେଇଟି ବାବୁ, ମୁଁ ପଇସା ନେଇକି ଆକୁ ସୁନ ପାମ୍ପୁଡ଼ି ଦିଏନି, ମୁଁ ବାଳ ନେଇ ସୁନ ପାମ୍ପୁଡ଼ି ଦଉଛି।
ବାଳ? ଏ ବାଳ, ଏ ଶଳା ବାଳ ନେଇ ଦଉଛ? ନଉନ।
ବର୍ବାଦ କରିଦେଲ।
ନେଇଯା, ନିଅ ନିଅ।
ବାବୁ, ମୋର ଏ ବାଳ ଦରକାର ନାହିଁ, ମୋର ସେ ବାଳ ଦରକାର।
ତମର ଏ ବାଳ ଦରକାର ନାହିଁ?
ନା।
ନାଇଁ ନାଇଁ, ଏ ମୁଣ୍ଡ ବାଳ ଦରକାର ନାହିଁ?
ନା।
ଆଉ ତାହେଲେ କୋଉ ବାଳ ଦରକାର? ନା, ମୁଁ ସେ ବାଳ ଦେଇପାରିବିନି, ମୋର
ଏଇ ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ମୋର ଲେଡିଜ ମାନଙ୍କ ମୁଣ୍ଡରେ ଚୁଟି ଦରକାର। ହଁ।
ତମେ ସେଇ କଥା କହୁନ, ମୁଁ କଣ କଣ
ତମେ ଏମିତି କାନ୍ଦୁଛ କାହିଁକି? ଏ ବାବୁ, ତମେ ଏମିତି କାନ୍ଦୁଛ କାହିଁକି?
ଏ କାନ୍ଦିବିନି, ଏ କାନ୍ଦିବିନି, ଆଉ କଣ କରିବି କହିଲ?
ତୋଫାନ ଭାଇ ବାଡ଼େଇବ ଏଇଟା।
ବାପା ଶଳାଟା ମତେ
ଏଇପଟେ ଠିଆ ହେଇଯିବ।
ଦେଖିଲ, ଦେଖିଲ ମୋର ଅବସ୍ଥା କଣ ହେଇଗଲାଣି। ଦେଖିଲ, ଏ ସେଇଠି ତାର ମତେ ଅବସ୍ଥା ଗଡ଼ିଗଲାଣି। ତାପରେ ତମେ ମତେ ଭାବୁଛ ଲେଡିଜ ଚୁଟି, ମୁଁ କହୁଛି କହ।
ଏ ସତରେ ନା ତମେ ପୁରା ଝଡିଗଲଣି। ହେ ଭଗବାନ, ଲୋକେ ବାହାଘର ଚିନ୍ତା କଲେ ଏମିତି ଝଡି ଯାଆନ୍ତି?
ହଁ, ଆଉ କଣ କଣ ହୁଏ, ଆଉ ସବୁ କଣ କଣ କଣ
ବେଶୀ କବାଡ଼ି
ତମକୁ କହିପାରିବେନି। କାହିଁ କହିଲ?
କାହିଁକି?
ସେ ସବୁ ମୋର ପର୍ସନାଲ।
ଏଇଠି ଏଇଠି ମତେ ଟିକେ କହୁନ, ପ୍ଲିଜ ପ୍ଲିଜ।
ଇଏ ତୋର ଜାଣିବାକୁ ଏତେ ଇଣ୍ଟରେଷ୍ଟ?
ଆଉ କି କଥା କହୁଛ? ଇଣ୍ଟରେଷ୍ଟ ହବନି ହେଇକି? ଆଉ ମୋର ମୋ ଦେହ ପ୍ରତି ଭାରି ଚିନ୍ତା, ମୁଁ ସେଇଥିପାଇଁ ଟିକେ
ବିବାହ ବୟସ ଗଡ଼ିଗଲେ ସେମାନେ ଯଦି ବାହା ନ ହୁଅନ୍ତି, ମତେ ନା ବହୁତ ବାଧେ।
ତମକୁ କାହିଁକି ବାଧେ?
ବାଧିବନି? ସେ ବେଳେ ବେଳେ ବୟସର ଅପରାହ୍ନରେ ମ୍ୟାରେଜ କଲେ ଦେହ ହାତ ସବୁ ହେଇଯାଏ।
ହେ ଭଗବାନ, ଏମିତି କାହିଁକି ହୁଏ?
ତମେ ସେ କଥା ବୁଝିପାରିବନି। ତମେ କେମିତି ବୁଝ କହିଲ? ଆମର କଣ କଣ ହୁଏ ସେ କଥା କଣ ଆମେ ତମକୁ କହିପାରିବୁ?
ନାଇଁ, କଥା କଣ କି, ମତେ ଭାରି ଡର ଲାଗୁଛି। ମୋର ତ ବାପା ବୋଉ କାହିଁ ନାହାନ୍ତି, ମୋ ବାହାଘର କିଏ କରିବ ଯେ? ସେଇଥିପାଇଁ ମତେ ଭାରି ଡର ଲାଗୁଛି, ମୁଁ ସେଇଥିପାଇଁ ପଚାରୁଛି।
ହଉ, ମନ ଦୁଃଖ କର ନା। ଏଇଠି ହେ ଚୁଚୁମା, ଏ ଭଗବାନ ତୋତେ ସୁଯୋଗ ଦେଇଛନ୍ତି ଚୁଚୁମା, ଏମିତି ମା ଜମା ହାତ ଛଡା। କିଛି ନହେଲେ ତାକୁ ପଟେଇକି ବାହା ହେଇଯା। ମାରିବ ଚୁଚୁମା, ମାରିବ।
ବାବୁ, କଣ ଭାବୁଛ?
ଶୁଣ।
ହଁ, କହୁନ।
ମୁଁ ଅନ୍ୟମାନଙ୍କର ଦୁଃଖ ଦେଖି ସହିପାରେନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି।
କଣ?
ମୁଁ ତମକୁ ମ୍ୟାରେଜ କରିବି।
ତମେ ସତ କହୁଛ?
ହଁ।
ତମେ ମତେ ବାହା ହବ?
ହଁ ବାବା, ହଁ।
ତମେ କଣ ରଖିବ?
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ଚୁଚୁମା। ତମ ନାଁ ଚୁଚୁମା, ମୋ ନାଁଟା ଚୁମୁକି।
ଚୁମୁକି, ଓ ଚୁମୁକି ଚୁଚୁମା।
ଚୁମୁକି।
Great combination. ଏ ଚୁମୁକି, ଚୁଚୁମା, ଚୁମୁକି, ଦିଟା ନାଁକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ, ଚୁମୁକିକୁ ଚୁଚୁମି, ଚୁଚୁମି ଚୁଚୁମି ଚାକି ପକେଇ ଚୁମୁକିଟା କମନ।
ଶଳା, ଏ ଘର ସାରା ଖାଲି କଣ ବାଳ। ଘରେ ତ ଆମର ଲେଡିଜ ଲୋକ ନାହାନ୍ତି, ତଥାପି ଏତେ ପରିମାଣରେ ଲେଡିଜ ବାଳ।
ବାପା, ଏ ବାପା, ବାପା ଆସିଲେ। ମୁଁ ଯାହା ହବ ମୁଁ ବୁଝିବି ଆଉ।
ଚୁଚୁମା, ଚୁଚୁମା ଲୋ, ଶଳା ଯୁଆଡେ ଦେଖିବୁ ଖାଲି ଲେଡିଜ ବାଳ। ତାମାନେ କଣ ମୋ ଚୁଚୁମା କିଛି ଅସମ୍ଭବ ନୁହେଁ। ଏ ରାଣ୍ଡି ପିଲା ପକ୍କା ହିଷ୍ଟ୍ରିଆ। ଶଳା ପ୍ରକୃତରେ ଯଦି ଘଟଣା ସତ ହେଇଥାଏ, ଏତେ ବାଳ ଉଠୁଛି ମାନେ ସେ ଝିଅର କଣ୍ଡିସନ ଆଦୌ ଭଲ ନଥିବ ନା, ସେ ଝିଅର କଣ୍ଡିସନ ପୁରା ସିରିୟସ ଥିବ। ଓହୋ, ଶଳା ରାଣ୍ଡି ପୁଅ କଣ କଲୁ ରେ? ଚୁଚୁମା, ଚୁଚୁମା ବେ।
ଆଜ୍ଞା ବାବା, ମତେ କଣ କହୁଥିଲେ କି?
ଶଳା କଣ କମା ବିନ୍ଦୁ ଏ ବିସରଗ ଲଗେଇ କଥାବାର୍ତ୍ତା କରୁଛି। ଏ ଶଳାର ରଙ୍ଗ ଢଙ୍ଗ ଆଦୌ ଭଲ ଲାଗୁନି। ଅତି ଭକ୍ତି ଚୋର ଲକ୍ଷଣ ନା। ଏ ଶଳା ଅଳିଆ କରିଛି ନା କଣ? ଆଉ
ବାବା, ଆପଣ ମତେ କାହିଁକି?
ଆପଣଙ୍କୁ ଖୋଜିବାର କାରଣ ଏହି କି ଯେ ଆପଣ ଘର ସାରା ବାଳମୟ କରିଛନ୍ତି, ୟାର କାରଣଟା ଟିକେ ବାପା କହିବେ କି?
ବାଳ? କୋଉ ବାଳ? କାହା ବାଳ? କୋଉଠି ବାଳ?
ଏ ରାଣ୍ଡି! ଶଳା ଘର ସାରା ବାଳମୟ କରିଛି, ପଚାରିଲେ କହୁଛି କୋଉ ବାଳ। ସତ କହିଲୁ ବାପା, ତୋ ବୋଉ ତ ଅନେକ ଦିନ ହେଲା ମରିଗଲାଣି। ଏକ ତ ମାଉସୀ ବାଳ କିରେ ବା? ଆଉ ଏ କାହା ବାଳ?
ଇଏ ସବୁ
ଧରମ ବୋଉ। ତୁ ତାହେଲେ ଧରମ ବୋଉ କଲନୁ। ଶଳା ଘର ସାରା ବାଳମୟ କରିଛି, ପଚାରିଲେ କହୁଛୁ କାହା ବାଳ? ଏ କଣ?
ଇଏ ଏଇ ବାଳ କି?
ହଁ ବେ, ଏଇ ବାଳ।
ସେଇ କଥା କହୁନ। ଏଇ ବାଳ ବା ଚୁମୁକିର।
ଚୁମୁକିର?
ହଁ।
ଏ ବାଳ ସବୁ ମୋର।
ଏତେ ଗୁଡ଼ ଚୁଟି ତାର? ଦେଖିବା। ଏଗୁଡ଼ିକ ଚୁଟି ତାର, ସତ କହିଛି, ଏଗୁଡ଼ିକ ଚୁଟି ତାର। ଅନିଲ ମା, ଏତେ ଚୁଟି ତୋର କେମିତି ଛିଡୁଛି? ତୋର ମନକୁ ମନ ଛିଡୁଛି। ଅନିଲ ମା, ତୁ କଣ ଭାକୁମଲ ଲଗଉନୁ କି? ଏ ବାଳ କାଉଣ୍ଟ ହବ?
ବାପା, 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 ଡିଷ୍ଟାନ୍ସ, ଡିଷ୍ଟାନ୍ସ, ଡିଷ୍ଟାନ୍ସ। ଏ ଶଳା ଏମିତି ଅଭଦ୍ରଙ୍କ ପରି ଘଷି ହେଇଯାଉଛି। ଏ ତୁ ଶଳା କି ଟୁକୁନାଠୁ ଶିଖିଛୁ ବୋଧେ କଥା।
ହଁ, ସେ ନାତି ପାଇଲେ ମତେ
ତମେ ଜାଣିଛ ସେ କିଏ?
କିଏ ବେ?
ସିଏ।
ଓ, ଏଇ ଏକା ସୁନ୍ଦରୀ, ଯାହାକୁ ଦେଖିଲେ ହାଉଳି ଯାଇଥିବା ଗଛ ସଚେତନ ହେଉଥିବ। 80 ବର୍ଷର ବୃଦ୍ଧର ଶରୀରରେ ମଧ୍ୟ
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ସତ କଥା।
ଏ ସେ ବା ତମର ବୋହୂ ହବ। ଆଉ ମୁଁ ତାକୁ ମ୍ୟାରେଜ କରିଛି। ଆଉ ତମେ ଜାଣିଲେ ଖୁସି ହବ, ତମ ବୋହୂ ପାର୍ଟ ଟାଇମ ବିଜନେସ କରେ, ତା ପୁଣି ସୁନପାମ୍ପୁଡି ବେପାର। ଆଉ ଏ ସବୁ ହଉଛି ସୁନପାମ୍ପୁଡି ବିକ୍ରି କଲେକ୍ଟ କରିଥିବା ବାଳ।
ଶଳା କେତେବେଳେ ଚାନ୍ସ ମାରିଦେଲୁ ରେ। କିରେ ଚୁଚୁମା, ଇଏ କଣ ଆଗରୁ ଆମ ଗାଁରୁ ବିକ୍ରି ଆସେ? କାଇଁ ମୁଁ ତ ତାକୁ ଜମା କୋଉଠି ଦେଖିନି। ମାନିବାକୁ ପଡିବ ତତେ।
ବାପା, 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 ଇଏ ଖାଲି ଦେହରେ ଘଷି ହେଇଯାଉଛ। ଇଏ ମତେ ଲାଗୁଛି ତମ ସାଇ ଯାକ ପିଲାକୁ ସେ ଶିଖେଇ ଦେଇଛି। ଏଇଠି ଚୁମୁକି, ଇଏ ହଉଛି ମୋ ବାପା। ଏଇଟା ଶଳା ପକ୍କା ହିଷ୍ଟ୍ରିଆ। ତତେ ଭଲରେ ମନା କରିଦଉଛି, ଆ ପାଖକୁ ଜମା ଯିବୁନି। ଏଇଟା ଖାତା ଅଳିଆ କରିବାରେ ପୁରା ଧୁରନ୍ଧର।
ଏ